ଗତ 2 ଦିନ ହେବ ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀର ବିପଦ ସଂକେତ ଉପରେ ବର୍ତ୍ତମାନ ସୁଦ୍ଧା ଜଳସ୍ତର ଚାଲି ରହିଛି। ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସୁରାଳିଠାରେ। ବର୍ତ୍ତମାନ ଦେଖୁଥିବେ ଯେଉଁ ରାଜ୍ୟ ରାଜପଥ ରହିଛି ଭଦ୍ରକରୁ ଆରଡ଼ିକୁ ଯେଉଁ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ବିଚ୍ଛିନ୍ନ ଅଛି। ରାସ୍ତା ଉପରେ ପାଖାପାଖି 4 ଫୁଟରୁ 3 ଫୁଟରୁ ପାଣି ଯିବା ହେତୁ ରାସ୍ତା ବାଧାପ୍ରାପ୍ତ ରହିଛି। ରାସ୍ତାରେ ଯେଉଁ ବସ୍ ଆସୁଥିଲା ସେ ବସ୍ ମଧ୍ୟ ଅଟକି ରହିଛି। କିଛି ଗ୍ରାମବାସୀ ଯିବା ଜରୁରୀକାଳୀନ ସାମଗ୍ରୀ ପାଇଁ ଯିବା ଆସିବା କରୁଛନ୍ତି। କ'ଣ କହିବେ ଆପଣ, ଏଇ ଯେଉଁ ପାଣି ରାସ୍ତା ଉପରେ କେବେଠାରୁ କେତେବେଳେ ଠାରୁ ଆସିଲାଣି ଏବଂ ଘରେ ବର୍ତ୍ତମାନ ପରିସ୍ଥିତି କେମିତି କ'ଣ ରହିଛି?
ଗାଁ ଗହଳିରେ ବାହାରିବା ବହୁତ କଷ୍ଟ ହେଉଛି। ବେକେ ଲେଖା ପାଣି, ବହୁତ ଘର ଦ୍ୱାର ବି ଭାଙ୍ଗି ଭୁଙ୍ଗି ଗଲାଣି। କାଲି ଦିନ 10ଟା ସୁଦ୍ଧା ପହଞ୍ଚିଲା ପୂର୍ବରୁ ଲୋକଙ୍କ କତିରେ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ପହଞ୍ଚି ପାରିଲାନି। ଆଉ ପ୍ରଶାସନ ତରଫରୁ ବର୍ତ୍ତମାନ ଆମେ ଆସିଛୁ କିଛି ଆମ ଛୁଆଙ୍କୁ ବଞ୍ଚାଇବା ପାଇଁ, ଶୁଖିଲା ଖାଦ୍ୟ ନେବା ପାଇଁ ଆମେ ଅସୁରାଳି ବଜାରକୁ ଆସିଛୁ। 5 କିଲୋମିଟର ପଣ୍ଟା ପାଣିରେ ପଶିକି। ଆଉ
କେତେ କେତେ ଏରିଆ ସବୁ କୋଉ କୋଉ ସାହି?
କୋଠାର, ନସରାପୁର, ଅସୁରାଳି, ବାଙ୍କସାହି, ଖୁବସାହି, ପତ୍ରୀସାହି, କୋଠାର 14ଟି ୱାର୍ଡ଼ ସମ୍ପୂର୍ଣ୍ଣ ଜଳମଗ୍ନ ଏରିଆର ଅଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ପୁରା ଜଳମଗ୍ନ ଭିତରେ ଗୋଟେ ପଞ୍ଚାୟତର 14ଟି ୱାର୍ଡ଼ ମଧ୍ୟ ରହିଛି। ଲୋକ ଯାତାୟାତରେ ଅସୁବିଧା ହେଉଛନ୍ତି। ସାର୍, ଆପଣ କେଉଁଠି ଯାଉଥିଲେ ବର୍ତ୍ତମାନ ଯେଉଁ ପାଣି ଭିତରେ କ'ଣ?
ମୁଁ ଜଣେ ଫାଇନାନ୍ସ କର୍ମଚାରୀ ଆଉ ମୁଁ ଭଦ୍ରକରୁ ଆସେ ଧୂସୁରୀ ବ୍ରାଞ୍ଚକୁ। ଆଉ ମୁଁ ଯେତେବେଳେ ଦେଖିଲି ଏଟା ଅସୁରାଳି ପର୍ଯ୍ୟନ୍ତ ଆସିଲି, ଅସୁରାଳିରୁ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି, ଅଣ୍ଟାଏ ଉଞ୍ଚାରେ ପାଣି ଯାଉଛି, ତେଣୁ ଆଉ ଯିବା ଅସମ୍ଭବ। ଆମର ଷ୍ଟାଫ୍ ମାନେ ସେପଟେ ଫସିକି ଅଛନ୍ତି ଧୂସୁରୀ ପଟେ, ଆଉ ମୁଁ ଏପଟେ, କିନ୍ତୁ ଯିବା ଅସମ୍ଭବ ଏପଟେ।
ନିଶ୍ଚିତ ଭାବରେ ଯାତାୟାତ ବିଚ୍ଛିନ୍ନ ହେତୁ ଲୋକ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି। ଭାଇ, କେଉଁଠି ଆପଣଙ୍କର ଘର ଏବଂ ବର୍ତ୍ତମାନ ସ୍ଥିତି କେମିତି କ'ଣ ଅଛି ଘର ସବୁ?
ଆମ ଘର ଅସୁରାଳି ମହାଦେବ ନଗର। ଆମ ଗ୍ରାମ ତତ୍ସଂଲଗ୍ନ ଅନ୍ୟ ଗ୍ରାମ ଗୁଡ଼ିକ ମାନେ ମହାଦେବ ନଗର, ଶ୍ରୀନାଥ ନଗର, ମଲ୍ଲିକପାଟଣା, ହଂସପୁର ସାହୁସାହି ଏବଂ ମହାଦେବ ନଗର ଜେନାସାହି ଏବଂ ଛବି ଜେନାସାହି, ଅସୁରାଳି ଏଗୁଡ଼ା ଲୋ ଲାଇଂ ଏରିଆ ଏବଂ ଏଗୁଡ଼ିକ ବର୍ତ୍ତମାନ କାଲି ସନ୍ଧ୍ୟାଠାରୁ ପୁରା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକଙ୍କ ଘରେ ବି ପାଣି ପଶିଛି। ଆମର ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ କାଲି ରାତିରେ କିଛି ଜାଗା ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଲୋକମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଛନ୍ତି।
କ'ଣ କହିବେ ଆପଣଙ୍କ?
ଲୋକମାନେ ତ ଚଳିବା ପାଇଁ ବହୁତ ଅସୁବିଧା ହେଇଛି। ଆଉ ବର୍ତ୍ତମାନ ପାଇଁ ଆମର ତ ଦିନାଜପୁର ଗୋଟେ ଗାଁ, ସେ ଗାଁରୁ ହେଉଛି ଆସିଲୁ ଛାତିଏ ପାଣିର ପଶିକି, କିନ୍ତୁ ସମସ୍ତଙ୍କ ଘରେ ହେଉଛି ପାଣି ପଶିଯାଇଛି। ଖାଦ୍ୟ ତିଆରି କରିବା ପାଇଁ ବି ଜାଗା।
ପାଣି କେତେ କାଲି ରାତି କି ସନ୍ଧ୍ୟାରେ କେତେବେଳେ ଆସିଲା ପାଣି?
କାଲି ସନ୍ଧ୍ୟା ରାତି ଦିନ 4ଟାରୁ ପାଣି ଆରମ୍ଭ ହେଇଯାଇଛି। ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ପାଣି ବଢ଼ି ଚାଲିଛି। ଆଉ ଲୋକମାନେ ହତାଶରେ, ଛୁଆ ପିଲାମାନେ ଚଳିବା ପାଇଁ ବହୁତ ଅସୁବିଧା। ଆଉ
କେମିତି କ'ଣ ଯେଉଁ ଘର ପାଣି ପଶିଲା ପରେ ଆପଣ ରହୁଛନ୍ତି ବର୍ତ୍ତମାନ କେଉଁ ଜାଗାରେ?
ଏ ଆମେ କେଉଁଠି ଖଟ ପଲଙ୍କ ଉପରେ ହେଉଛି ଟିକେ ବସିକି ରହିବା କଥା, ଆଉ କ'ଣ, ଆଉ ଅସୁବିଧା ବହୁତ।
ନିଶ୍ଚିତ ଭାବରେ ବୈତରଣୀର ଜଳସ୍ତର କମିଛି ସତ, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ରହିଛି ଧାମନଗରର ଯେଉଁ ଆରଡ଼ି ହେଉ କିମ୍ବା ଅସୁରାଳି ହେଉ କିମ୍ବା ଧୂସୁରୀ ହେଉ, ଏ ଅଞ୍ଚଳରେ ପାଣି ବର୍ତ୍ତମାନ ସବୁ ଜଳମଗ୍ନ ରହିଛି। ଯେଉଁ ସ୍ଥାନୀୟ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମାନେ ରୋଷେଇ ବାସ ରାତିରେ କରିପାରୁନାହାନ୍ତି ଏବଂ ଅବସ୍ଥା ରହିଛନ୍ତି। ଭାଇ, କ'ଣ କହିବେ, ଯେଉଁ ଆପଣ ବର୍ତ୍ତମାନ ଆସିଲେ, କେଉଁଠୁ ଆସିଲେ, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି?
ମୁଁ ଭଦ୍ରକ ଯିବା ପାଇଁ ଚାହୁଁଛି।
କେତେ ପାଣି ଆପଣ ଯେଉଁ ପାସ୍ କରିକି ଆସିଲେ, କେତେ ପାଣି?
ବହୁତ ପାଣି, ଆଣ୍ଠୁ ଡଙ୍ଗା ନେବା ପାଣି।
କେତେ ଭଳିଆ ଭିତରେ ପଞ୍ଚାୟତ ଗାଁ ଲୋକ ରହିଛନ୍ତି ଯେ ମାନେ ଅସୁବିଧାର ଭିତରେ?
ବହୁତ ବହୁତ ପଞ୍ଚାୟତ ଅଛି। ତଳ ଲାଇନ୍ ତ ବହୁତ। କେମିତି କ'ଣ ତଳିବା, କେମିତି ତଳେ ତ ଜାଣିନୁ, ପାଣି ତ ପୁରା ଫୁଲ୍ ଆଉ।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ଅବସ୍ଥା ବହୁତ ଶୋଚନୀୟ ଭିତରେ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ସାପ ହଉ, ବିଷାକ୍ତ କୌଣସି ବିଷଧର ଜନ୍ତୁ ବି ଥାଇପାରନ୍ତି ପାଣି ଭିତରେ, ସେ ମଧ୍ୟ ଦେଇକି ଲୋକ ପାଣି ପେଟେ ହଉ ବେକେ ପାଣି ଭିତରେ ପଶିକି ଯିବା ଆସିବା କରୁଛନ୍ତି। ଅନ୍ୟପଟେ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଯେଉଁ 4ଟି ବ୍ଲକ ରହିଛି, ଧାମନଗର, ଭଣ୍ଡାରିପୋଖରୀ ଏବଂ ଯେଉଁ ରହିଛି ତିହିଡ଼ି ରହିଛି ଏବଂ ଚାନ୍ଦବାଲି ରହିଛି, 4ଟି ବ୍ଲକକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଏବଂ ଯଥାଶୀଘ୍ର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ଭଦ୍ରକ ଅସୁରାଳିରୁ ଚିନ୍ମୟ ମାଝୀ, ନନ୍ଦିଘୋଷ ଟିଭି।